ଉଚିତ ହିତାଧିକାରୀ ସରକାରୀ ଯୋଜନା ପାଇବେ କେବେ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକାନି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁକୁନିମୁଣ୍ଡା ଗ୍ରାମର ଜଣେ ନିରୀହ ଲୋକ ସୁରେଶ ନାୟକଙ୍କ କରୁଣ କାହାଣୀ ଦେଖିବାକୁ ମିଳିଛି। ସୁକୁନାମୁଣ୍ଡା ଗ୍ରାମର ସୁରେଶ ନାୟକଙ୍କ ମାଟି ଘର ଗତ ଅଗଷ୍ଟ 15 ତାରିଖ ରବିବାର ରାତିରେ ବର୍ଷା ଯୋଗୁଁ ଘର କାନ୍ଥ ଭାଙ୍ଗିଯିବା ଫଳରେ ପରିବାରର ସମସ୍ତ ସଦସ୍ୟ ନେଇ ସାହି ପଡ଼ିଶାଙ୍କ ଘରେ ରହୁଛନ୍ତି। ସୂଚନାଯୋଗ୍ୟ ଯେ ତାଙ୍କ ଘର ଝାଟିମାଟିରେ ତିଆରି। ସରକାରଙ୍କ ବିଭିନ୍ନ ଯୋଜନାମାନଙ୍କ ମଧ୍ୟରେ ନିରୀହ ଲୋକମାନଙ୍କୁ ଘର ମିଳେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାଙ୍କୁ ପକ୍କା ଘର ଖଣ୍ଡିଏ ମିଳିନାହିଁ। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ ଦେବା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ ପକ୍କା ଘରଟିଏ ମିଳିପାରିନାହିଁ ବୋଲି ପ୍ରତିକ୍ରିୟା ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ନା କାଣା?
ସୁରେଶ ନାୟକ ଆଜ୍ଞା।
କେନ୍ ଗାଁ?
ସୁଗଲିମୁଣ୍ଡା।
କେନ୍ ପଞ୍ଚାୟତ?
ଖଲିଆକାନି।
ଇ ତମର ସମସ୍ୟା କାଣା ହେଇଛେ?
ସମସ୍ୟା ବେଲେ ଆଜ୍ଞା, ଶୋଇଥିଲୁ ରବିବାର ଦିନ ରାତିରେ, ତେନକେ ବର୍ଷା ଭରି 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 ହେଲା। ଭୁରି ଭୁରି ହେଲା ପରେ ତେନକେ ତାପରେ ଆଜ୍ଞା ଶୋଇଥିଲୁ ପୁରା ଅଚେତ କରି। ତାପରେ ଯେତେବେଳେ କୁଡ଼ ପଡ଼ିଗଲା ଆଜ୍ଞା, ତେନକେ ଆମେ ଭର୍ତ୍ତି ଗଲୁ। ତେନକେ ଲୋକ ବାକେ ଡାକଲୁ, ଡାକଲା ଆଜ୍ଞା ତେନକେ ଲୋକ ବାକ ଟେଟ୍ ଖୋଲିଲେ, ତାପରେ ଆମେ ବାହାରକେ ଗଲୁ।
ଯେ ଏଇ ଘର ଉଦର।
ଆଜି ମୁଇଁ ଗୋଲାମୁଣ୍ଡାରୁ ଆସିଛେଁ। ଖଲିଆକାନି ପଞ୍ଚାୟତ ସୁକନିମୁଣ୍ଡା ଗାଁରେ ଜଣେ ଭାଇ ମୋତେ ଯୋଗାଯୋଗ କରିଥିଲେ, ଜଣେ ଭାଇର ଘର ଭାଙ୍ଗିଗଲା ବୋଲିକରି। ତ ତାଙ୍କର କାଣା ଅସୁବିଧା ହେଇଥିଲା, ସେ ଭାଇକେ ମୁଇଁ ଆଜି ମୋର୍ ସାମ୍ନାନେ ଅଛନ୍ ତାଙ୍କର ସମସ୍ୟା କଥା ବୁଝବା ଲାଗି।
ମୋର୍ ନାଁ କୁଲେଶ୍ୱର ନାୟକ, ସୁକନି ମୁଣ୍ଡା। ଆମର୍ ଘର ପାଖର ଘର ସୁରେଶ ନାୟକ, ତାଙ୍କର ଘର ରବିବାର ଦିନ ବର୍ଷାରେ ଭାଙ୍ଗି ଯାଇଛି ଆଉ ସେମାନେ ଏବେ ରହିବା ଲାଗି ବହୁତ ତାଙ୍କେ ଅସୁବିଧା ହେଉଛି।
ତ ବର୍ତ୍ତମାନ ଯେନ୍ ଭାଇର ଘର ଭାଙ୍ଗି ଯାଇଛେ, ସେ ଭାଇକେ ବି ପଚାରବି ଯେ ତାଙ୍କର ସମସ୍ୟା କାଣା ଅଛେ। ଭାଇ, ଟିକେ କହିବେ?
ଆଜ୍ଞା ଦେଖନ୍, ରବିବାର ଦିନ ରାତିରେ ଶୋଇଥିଲୁ, ପଡ଼ିଗଲା। ପଡ଼ିଗଲା ପରେ ଆଜ୍ଞା ଆମେ ତେନକେ ଅଚିତ କରି ଶୋଇଥିଲୁ। ତାପରେ କାଣା ହେଲା, ତେନକେ ଯେତେବେଳେ ଆସିଲା ଆଜ୍ଞା, ଯେତେବେଳେ ପଡ଼ିଗଲା ତେନକେ ଆମେ ଘୋଷନି ପୁରା ଘୋଷ ବୁଡ଼ିଗଲା ପୁରା ହେଇଗଲା ଆଜ୍ଞା। ତାପରେ ଚେତିଲୁ, ଚେତିଲା ପରେ ଆଜ୍ଞା ତେନକେ ଲୋକ ବାକେ ଡାକଲୁ, ଏମିତି ହେଇଗଲା ଆମର ପରିସ୍ଥିତି, କାଣା କରମୁ ବୋଲେ ଟେଟକେ ଖୋଲିଦେଲେ। ତାପରେ ଆମେ ବାହାରିଲୁ। ତାପରେ ଆଜ୍ଞା ଦେଖ, 4 ବର୍ଷ ହେଲା ମୁଇଁ କିଡ଼ନୀ ପେସେଣ୍ଟ ପ୍ରୋବ୍ଲେମ୍ ଚାଲିছে ଆଜ୍ଞା। ମୋର୍ ଜୀବନ ବଞ୍ଚେଇବାରେ କାଣା କରବାର୍ କିଛି ନାହିଁ, ଶୁଣିଲେ କି ନାଇଁ ଆଜ୍ଞା? ତାପରେ କାଣା କରିବି ବୋଲିବି ମୁଣି ଏମିତି ହାତ ଦେଲି। ତାପରେ କାଣା କରିବି ଆଜ୍ଞା?
ଠିକ୍ ଅଛେ, ଆପଣମାନେ ଆମର ଏଇ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଯେନ୍ ଭାଇ ଯେନ୍ ସମସ୍ୟା କହିଥିଲେ, ସେ ଭିଡ଼ିଓ ଚ୍ୟାନେଲ୍ ହିସାବରେ ଆମେ ଘରକେ ଦେଖେଇ ବି ପାରମୁ, ଆପଣ ଦେଖି ବି ପାରବେ। ଏତ୍କିରେ ମୋର୍ ଏଇ ଏକେନ୍ ନ୍ୟୁଜ୍ ତରଫରୁ ଯାହା ସମସ୍ୟା ବାହାରିଛେ, ଏଇ ଜିନିଷର ଲୋକଲୋଚନକେ ଆସିଲା ପରେ ପ୍ରଶାସନକୁ, ପ୍ରତିନିଧିକୁ ମୁଁ ଜଣାଉଛି ଯେ ଏଇ ଭାଇର ସମସ୍ୟାକୁ ସାଙ୍ଗେ ସାଙ୍ଗେ ଆମର୍ ଏକେନ୍ ତରଫରୁ ତାଙ୍କୁ ଘର ଟିକେ ମିଳିଲେ ବହୁତ ଆମେ ତାଙ୍କ ପ୍ରତି ଆମେ ଧନ୍ୟବାଦ ଦେବୁ।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।